ଏକ ବୈପ୍ଳବିକ ପଦକ୍ଷେପ ନେଇଛନ୍ତି। ଏ କ୍ଷେତ୍ରରେ ଲୋକମାନଙ୍କ ପାଖକୁ ସିଧାସଳଖ ଟଙ୍କାଟିଏ ପଠେଇଲେ ଦିଲ୍ଲୀରୁ ସେ ଗାଁରେ ଟଙ୍କାଟିଏ ପହଞ୍ଚିବ ତାଙ୍କ ପାଖରେ। ଏ ଭୁବନେଶ୍ୱରରୁ ମଧ୍ୟ ଆମେ ଯେତେବେଳେ ଟଙ୍କାଟିଏ ଲୋକମାନଙ୍କର ପାଖକୁ ପହଞ୍ଚେଇବୁ, ଠିକ୍ ଟଙ୍କାଟିଏ ପହଞ୍ଚିବ, ଗୋଟିଏ ପଇସା ବି ସେଥିରେ କେହି ନେଇପାରିବେ ନାହିଁ। ସେଇ ଆଧାରରେ ଯେଉଁ ବୈପ୍ଳବିକ ଦକ୍ଷତା ବୃଦ୍ଧି କରାଇଛନ୍ତି ଜାମ୍ ମାଧ୍ୟମରେ, ଜାମ୍ ଅର୍ଥ ହେଉଛି ଆପଣଙ୍କର ଜନଧନ, ଆଧାର ଏବଂ ମୋବାଇଲ, ଏଇ ଯେଉଁ ଡିଜିଟାଲ ସିଷ୍ଟମରେ ଯେଉଁ କାର୍ଯ୍ୟକ୍ରମ କରାଇଛନ୍ତି, ତାହା ଦ୍ୱାରା ଆଜି ନିଶ୍ଚିତ ଭାବରେ ଆଜି ଆମେ ଲୋକମାନଙ୍କର ପାଖରେ ସିଧାସଳଖ ଭାବରେ ଯେଉଁ ହିତାଧିକାରୀମାନେ ଅଛନ୍ତି, ସେମାନେ ମଧ୍ୟ ଏଇ ଆମ ଶାସନ ଜରିଆରେ ସେମାନେ ହ୍ୱାଟ୍ସଅପ୍ ମାଧ୍ୟମରେ chatbot, interactive voice response system, mobile app, social media, email ଏବଂ ଗଭର୍ଣ୍ଣମେଣ୍ଟ ୱେବ୍ ପୋର୍ଟାଲ ଜରିଆରେ ସେମାନେ ସେମାନଙ୍କର ସମସ୍ତ ମତାମତ, ଫିଡ଼ବ୍ୟାକ୍ ସେମାନେ ଦେଇପାରିବେ। ଏବଂ ସେଥିପାଇଁ ମଧ୍ୟ ଆଉ ଗୋଟିଏ ଆମେ ଟେଲିଫୋନ୍ ନମ୍ବରର ମଧ୍ୟ ବ୍ୟବସ୍ଥା କରିଛୁ। ଆଉ ସେ ଟେଲିଫୋନ୍ ନମ୍ବରଟି ହେଉଛି 14471। ୟା ମାଧ୍ୟମରେ ସେମାନେ ତାଙ୍କର ମତାମତ ଦେଇପାରିବେ ଏବଂ ସେଥିପାଇଁ ଯେଉଁ ଯୋଜନାଟି ହେଇଛି ସେଥିରେ ତାର ସୁଫଳ ପାଇପାରୁଛନ୍ତି କି ନାହିଁ, ତାଙ୍କ ପାଖରେ ଲାଭ ପହଞ୍ଚି ପାରିଲା କି ନାହିଁ, ଅଫିସରମାନେ ଠିକ୍ ଭାବରେ ଡିଲିଂସ୍ କରୁଛନ୍ତି କି ନାହିଁ, ଏ ସମସ୍ତ କଥାର ଫୋନ୍ ମାଧ୍ୟମରେ ଏବଂ ଏଇ ଯେଉଁ ମୋବାଇଲ ଆପ୍ ବା ଆମ ଶାସନ ଜରିଆରେ ଯେଉଁ ଡିଜିଟାଲ ସିଷ୍ଟମ୍ କହିଲି, ସେ ମାଧ୍ୟମରେ ସେମାନେ ତାଙ୍କର କମ୍ପ୍ଲେନ୍ ବା ମତାମତ ବା ପରାମର୍ଶ ସେ ନିଶ୍ଚିତ ଭାବରେ ଦେଇପାରିବେ।